ଭାଗ ସମର୍ଥନ। ତମେ ଉପଯୁକ୍ତ ନ୍ୟାୟ ପାଇବା ଦରକାର, ସେଥିପାଇଁ ସଂଗ୍ରାମ ଚାଲୁ ରହ। ମୁଁ ନିଶ୍ଚୟ ଆଜି ଉଠଉଛି।
ଆଜ୍ଞା, ଶୁଣନ୍ତୁ, ଏ ଗୋଟେ ହାତରେ ଆମେ ବୁଲି ବୁଲି ଘର କାମ କରିଥିଲୁ ସାର୍। ଭିନ୍ନକ୍ଷମମାନଙ୍କୁ ସାର୍ ନିଯୁକ୍ତି ଦେଲେ, ଇଲେକ୍ସନ ପୂର୍ବରୁ ଭୋଟ ପାଇବା ପାଇଁ ଦେଇଦେଲେ, 17 ମାସ ପରେ ଗଲା ତାଙ୍କର ଦରମା କଥା ଛଟେଇ କରିଦେଲେ।
ପିଲାମାନେ ବିଏସ୍ସି ପାସ୍ କଲା ପରେ
ସାର୍, ଟିକେ ଯିବା ସାର୍। ଦେଖନ୍ତୁ, ହଁ, କୁହନ୍ତୁ ସାର୍।
ଏ ଅଧିକାର ପାଇଁ ଯେଉଁ ଲଢ଼େଇ, ମୁଁ ସମର୍ଥନ କରୁଛି 100 ଭାଗ। କାରଣ ସେମାନେ ପାଠଶାଠ ପଢ଼ିକିରି ଇଣ୍ଟରଭ୍ୟୁ ଦେବେନି? ଅନ୍ୟ ଷ୍ଟୁଡେଣ୍ଟ ମାନେ ପାଉଛନ୍ତି ଆପଏଣ୍ଟମେଣ୍ଟ, ଇଏ ଫରେଷ୍ଟ ଟ୍ରେନିଂ ନେଇ ପାଇବେନି? ଆଙ୍କ ଦାବି ଜେନୁନ୍, ଜବରଦସ୍ତ କରାଯିବ, ସରକାର ଉପରେ ଚାପ ପକାଯିବ ଏମାନେ ଯେମିତି ନିଯୁକ୍ତି ପାଇବେ। ଆଉ ଏମାନେ ହାଣ୍ଡିକ୍ରାଫ୍ଟ ଲୋକ। ରାଜ୍ୟ CCPHG association 19 ମାସ ନା 11 ମାସ କାମ କରେଇଲେ, ଆଙ୍କୁ ବାହାର କରିଦେଇଛନ୍ତି। ୟା ଭିତରେ ଅଛନ୍ତି ହାଣ୍ଡିକ୍ରାଫ୍ଟ। ଇଆଡ଼େ ନବୀନ ବାବୁ ମୋ ହୃଦୟ ଫାଟି ଯାଉଛି, ଓ କଲିଜା ତାର ଗଳି ପଡ଼ୁଛି ତମମାନଙ୍କ ପାଇଁ। ତେଣୁ ତମ କେସ୍ ବି ଜେନୁନ୍, ଆମେ ବିଧାନସଭାରେ ଉଠେଇବା ତମମାନଙ୍କ ଦାବି ପୂରଣ ପାଇଁ।